ତ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ କଂଗ୍ରେସରେ ଯୋଗଦାନ ଦେଲେ, ତ ଏଥିପାଇଁ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବାତାବରଣ ସୃଷ୍ଟି ହୋଇଛି। ଏଥିଲାଗି ଆପଣ ପ୍ରତିକ୍ରିୟା କ'ଣ ରହିବ?
ମିଡ଼ିଆରୁ ଜାଣିବାକୁ ପାଇଲି, ଅଲ୍ ଇଣ୍ଡିଆ କଂଗ୍ରେସ କାର୍ଯ୍ୟାଳୟଠାରେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। ମୋର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି ଏବଂ ବହୁତ ଭଲ କଥା, ଚର୍ଚ୍ଚା ମଧ୍ୟ ହେବା କଥା। କାରଣ ଓଡ଼ିଶାରେ ଗୋଟେ ରାଜନୈତିକ ପାଣିପାଗ ଆସନ୍ତା ସମୟରେ ବହୁତ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯଦି ଆମେ ଦେଖିବା, ମୁଁ ଏଇଠି କହିବାକୁ ଚାହେଁ, ସବୁ ପ୍ରମୁଖ ଦଳର ଅଭ୍ୟନ୍ତରୀଣ ନେତୃତ୍ୱ ମଧ୍ୟ ପରିବର୍ତ୍ତନ ହେବେ ଏବଂ ଓଡ଼ିଶାରେ ମଧ୍ୟ ଗୋଟେ ଶାସନ ପରିବର୍ତ୍ତନ ହେବାର ଗୋଟେ ହାୱା ବାତାବରଣ ଚାରିଆଡ଼େ ସୃଷ୍ଟି ହେଲାଣି। ତ ଏଇ କ୍ରମରେ ସେ ମଧ୍ୟ ତାଙ୍କର ସୁନାମ ରହିଛି ଜଣେ ସଚ୍ଚୋଟ ଏବଂ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ। ଓଡ଼ିଶାରେ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ, ସବୁ ସ୍ତରରେ ସେ ପରିଚିତ ବ୍ୟକ୍ତି ଏବଂ ବହୁତ ସାଧାରଣ ବ୍ୟକ୍ତି, ବହୁତ ଅତି ସରଳ ବ୍ୟକ୍ତି। ତାଙ୍କ ସାଙ୍ଗରେ ଯେହେତୁ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ଆମର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଓଡ଼ିଶାକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିକି ରାଜନୈତିକ ମଇଦାନରେ ଓହ୍ଲେଇଛନ୍ତି ଏବଂ ତାଙ୍କୁ ସାଧୁବାଦ ମଧ୍ୟ ଜଣେଇବି। ଆଉ ଯଦି ଦେଖିବା, ବହୁତ ଲୋକ ଥଟ୍ଟା ପରିହାସ ମଧ୍ୟ କରୁଛନ୍ତି, କଂଗ୍ରେସ ଦଳ ପାଇଁ ହଉ କି ଅନ୍ୟ ଦଳ ପାଇଁ ହଉ, ସେମାନେ ଗୋଟେ ସାଧାରଣ ବର୍ଗର ମଣିଷ। ମୁଁ ଖାଲି କହି ରଖେ ଏଇଠି, 90 ଦଶକରେ ଜନତା ଦଳର ସରକାର ଥିଲା ଓଡ଼ିଶାରେ ଏବଂ 123ଟି ବିଧାନସଭା ତାଙ୍କ ଦଖଲରେ ଥିଲା। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ 1995ରେ କଂଗ୍ରେସ ପୁନର୍ବାର ଓଡ଼ିଶାରେ ସରକାର କରିଥିଲା ଏବଂ ବହୁତ ନଜିର ଏମିତିଆ ଅଛି। ଆପଣ ଯଦି ଦେଖିବେ, କଂଗ୍ରେସର ପତନର ମଧ୍ୟ ନଜିର ଅଛି। ଇନ୍ଦିରା ଗାନ୍ଧୀ ଯେଉଁ ସମୟରେ ଇମର୍ଜେନ୍ସି ଡିକ୍ଲେୟାର କଲେ ଭାରତ ବର୍ଷରେ, ସେ ସମୟରେ ସବୁ ବିରୋଧୀ ଦଳ ନେତା ୟା ତ ଭାରତ ଛାଡ଼ିକି ପଳେଇଥିଲେ ଏବଂ ନଚେତ୍ ଜେଲରେ ଥିଲେ। 2 ବର୍ଷ ଜେଲରେ ରହିଲା ପରେ ବାହାରିଥିଲେ ଏବଂ ଇନ୍ଦିରା ଗାନ୍ଧୀ ହଠାତ୍ ନିର୍ବାଚନ ଡିକ୍ଲେୟାର କରେଇଥିଲେ। ସେ ସମୟରେ ସମସ୍ତେ ଭାବିଲେ କି କାହାର କିଛି ନାଁ ନାହିଁ, ଗନ୍ଧ ନାହିଁ, କିଛି ନାହିଁ, କେଉଁଭଳି ଭାବରେ ବିଜୟ ହାସିଲ କରିବା। କିନ୍ତୁ କଂଗ୍ରେସର ପତନ ମଧ୍ୟ ହେଇଥିଲା। ଇନ୍ଦିରା ଗାନ୍ଧୀ ବହୁ ମାତ୍ରାରେ ହାରିଥିଲେ ଏବଂ ଜନତା ସରକାର ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ଜନତା ସରକାର ଆସିଥିଲା। ତ ସେଭଳି ଭାବରେ ନିର୍ବାଚନ ଆଉ ରାଜନୀତିରେ ସବୁ ଦଳ, ମୋ ଅନୁସାରେ, ମୋ ମତ ଅନୁସାରେ, ସବୁ ଦଳ ନିଜ ନିଜର କ୍ଷେତ୍ରରେ ଭଲ ଭାବରେ କାର୍ଯ୍ୟ କରୁଛନ୍ତି। ଏଇଆ କି ତାଙ୍କର ଯେଉଁ ନେତୃତ୍ୱ ହେଉ କି ସେଇ ସମୟରେ ଯେଉଁ ନେତୃତ୍ୱ, ଆଜି ଯେଉଁ ଯେଉଁ ଦଳରେ ଯିଏ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ନୀତି ଆଦର୍ଶ ଅନୁସାରେ, ସେମାନଙ୍କ କାର୍ଯ୍ୟକଳାପ ଅନୁସାରେ ଦଳର ପତନ କି ଉତ୍ଥାନ ହୁଏ। ତ କୌଣସି ଦଳ ମୋ ମତରେ ଖରାପ ନାହିଁ ଏବଂ ମୁଁ ଆଉ ଥରେ ତାଙ୍କୁ ସାଧୁବାଦ ଦେଉଛି କି ଯାହା ହଉ, ଆମେ ଯେଉଁଭଳି ଭାବରେ ମହାଋଷି ଚାଣକ୍ୟ କହୁଥିଲେ କି "मुझे डर है दुर्जनता की दुर्जनता से नहीं, मुझे डर है सज्जनों की सज्जनता से।" ମାନେ ଯେଉଁ ସଜ୍ଜନ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଯେଉଁମାନେ ଖାଲି ଚା କପେ ପିଇକି, ଖବରକାଗଜ ପଢ଼ିକି, ସରକାରକୁ ତାତ୍ସଲ୍ୟ କରିକି ଖାଲି ଘରେ କହିବେ କି ସରକାର ଏଇଭଳିଆ ହେଇଗଲାଣି, ଚୋର ହେଇଗଲାଣି, ଖଣ୍ଟ ହେଇଗଲାଣି, ସବୁଆଡ଼େ ଦୁର୍ନୀତି ବ୍ୟାପିଗଲାଣି କହିକି ନିଜ ନିଜ କାମରେ ଯାଆନ୍ତି, ସେହି ସମୟରେ ଅବସରପ୍ରାପ୍ତ ସରକାରୀ ମୁଖ୍ୟ ସରକାରୀ କର୍ମଚାରୀ ଯିଏ ସର୍ବୋଚ୍ଚ ପଦରେ ଥିଲେ, ସେ ଅଣ୍ଟା ଭିଡ଼ିକି ଆସିଛନ୍ତି ରାଜନୈତିକ ମଇଦାନରେ। ତାଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଆଶା କରିବି ତାଙ୍କ ନେତୃତ୍ୱରେ ସେ ଦଳ ମଧ୍ୟ ମଜବୁତ ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏକ ପରିବର୍ତ୍ତନର ମାହୋଲ ତିଆରି ହେବ। ଜୟ ଶ୍ରୀ ଜଗନ୍ନାଥ।